କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ କୁକୁଡ଼ାକଟା, ଭେଜପଦର, କଷାଧରା, ଗୁମାମୁର୍କା ଏହି ଚାରୋଟି ପଞ୍ଚାୟତରେ 12ରୁ 13 ବର୍ଷ ଏହି ପର୍ଯ୍ୟନ୍ତ ସରକାରଙ୍କ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି, କିନ୍ତୁ ଏହି ଗାଁକୁ ଖଣ୍ଡେ ପକ୍କା ରାସ୍ତା ଓ ବିଜୁଳି ଟିକେ ନାହିଁ। ନିଜ ପଞ୍ଚାୟତରେ ନିଜ ବିଧାୟକ ମକରନ୍ଦ ମୁଦୁଲି ଥାଇକି ମଧ୍ୟ ଏହି ଅବସ୍ଥାରେ ଚାରିଖଣ୍ଡ ଗ୍ରାମବାସୀ ରହୁଛନ୍ତି। ସ୍କୁଲ ଯିବା ପାଇଁ ପିଲାଙ୍କୁ ପାହାଡ଼ ଖଣ୍ଡ ଦେଇକି 4ରୁ 5 କିଲୋମିଟର ଯାଉଛନ୍ତି ଜୀବନକୁ ବାଜି ଲଗାଇ। ଆଉ ଏହି ଦେଶର ଭବିଷ୍ୟତ ହେଉଛନ୍ତି ଏହି ଛାତ୍ରଛାତ୍ରୀ। କିନ୍ତୁ ଏଇଠି ବ୍ଲକ ପ୍ରଶାସନ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ବି ବୁଝୁଛନ୍ତି ନା ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ବୁଝୁଛନ୍ତି? ଏବେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏହି ଗ୍ରାମର ପିଲାମାନେ ଏବେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଏହି ଗାଁକୁ ରାସ୍ତା ଓ ବିଜୁଳି ଖଣ୍ଡେ ଦେଲେ ଆମେ ଭଲ ପଢ଼ିପାରନ୍ତୁ ବୋଲି। ଏହି ଗାଁକୁ ବିଜୁଳି ଖମ୍ବ ଯାଇଛି ଓ ତାର ଯାଇଛି, କିନ୍ତୁ ଅଧା ବାଟରେ କାମ ରହିଯାଇଛି। ତାର ଯାକ ତଳେ ପଡ଼ିକି ବିଜୁଳି ବିଦ୍ୟୁତ ବିଭାଗରୁ ମଧ୍ୟ କ'ଣ ପାଇଁ ଏମିତି ନୀରବତା ସାଜୁଛି ବୁଝାପଡ଼ୁନି। ନା ଏଇଠି ପକେଟ୍ ଗରମ ହେଉଛି ସେଥିପାଇଁ ନୀରବତା ସାଜୁଛି। ଦେଖାଯାଉ ଖବର ପ୍ରକାଶିତ ହେଲା ପରେ ପ୍ରଶାସନ ଓ ବିଦ୍ୟୁତ ବିଭାଗ କେତେ ଜାଗ୍ରତ ହେଉଛନ୍ତି, ଦେଖିବାକୁ ବାକି ରହିଲା।
ଦୁଇ ଭାଇ ବୁଲୁ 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 କେତେ ବୁଲବୁ ମାମା?
ମୁଁ
ଆଜି ହେବ, କାଲି ହେବ, ପରଦିନ ହେବ।
ମୁଁ କଲ୍ ପାଇଁ କେତେ ଗାଡ଼ି ନାଇଁ ଗଲ, ମୁଁ ବି 10-15 ଦେଲି ସେ କଲ୍
ଗାଡ଼ି ଗାଡ଼ିର ଚକା ମାମୁଁ ପୁରା ଝିରି ଗଲା। ସେ କହିଲେ ବିଶ୍ୱାସ କରମାନେ 6 ମାସ ପୁରା କଣ୍ଟିନ୍ୟୁ ବୁଲୁ।
10,000 ଟଙ୍କା ସେ ଲାଞ୍ଚ ଦେଇକରି ସେଟା ଲାଞ୍ଚ ବି ଦେଇ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।